ମାଛ ଚାଷ ଏବଂ କୁକୁଡ଼ା ଚାଷ ପୁଣି ତାଙ୍କୁ ଦେଇପାରିଛି ନୂଆ ପରିଚୟ। ଆଜିର ସମୟରେ ନିଜକୁ କେବଳ ଘର କାମରେ ନୁହେଁ, ତା ସହ ଅଲଗା କାମରେ ବି ନାଁ କରି ଦେଖାଇବା ଭଳି ସକ୍ଷମ ହେଲେଣି ମହିଳାମାନେ। ଏବେ ନିଜ ଗୋଡ଼ରେ ନିଜେ ଠିଆ ହୋଇ ଦେଖାଇ ସାରିଲେଣି ଗାଁ ମହିଳାମାନେ। ହଁ ଆଜ୍ଞା, ନିଜସ୍ୱ ବଳରେ ସବୁକିଛି କରିପାରୁଛନ୍ତି ମହିଳା। ଆଉ ବର୍ତ୍ତମାନ ସମାଜରେ ନାରୀ ହେଲେଣି ସଶକ୍ତ, ସ୍ୱାବଲମ୍ବୀ ଓ ସ୍ୱାଭିମାନୀ, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି ଜଣେ ଗାଁର ମହିଳା ପଦ୍ମାବତୀ ମହାନ୍ତି। ମାଛ ଓ କୁକୁଡ଼ା ଚାଷ କରି ସେ ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ। ତେବେ ନିଜେ ସ୍ୱାବଲମ୍ବୀ ହେବା ସହ ପୁଣି ଅନ୍ୟମାନଙ୍କୁ ଦେଉଛନ୍ତି ଖୁବ୍ ପ୍ରେରଣା। ପଦ୍ମାବତୀ ପ୍ରତ୍ୟେକ ଦିନ ଘର କାମ ସାରିବା ପରେ ବଳକା ସମୟରେ ମାଛ ଓ କୁକୁଡ଼ା ଚାଷ କରି ରୋଜଗାର କରିପାରୁଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ଅଞ୍ଚଳର ଏହି ଗୃହିଣୀ ହେଉଛନ୍ତି ପଦ୍ମାବତୀ ମହାନ୍ତି। ସେ ନିଜର ଦୃଢ଼ ଇଚ୍ଛାଶକ୍ତି ଓ ପରିବାରର ସହଯୋଗରେ ଆଜି ହୋଇପାରିଛନ୍ତି ଜଣେ ସଫଳ ଚାଷୀ। ଏଠାରେ ଖାଲି ସେ ନିଜେ ସଫଳ ହୋଇନାହାନ୍ତି, ପୁଣି ଆଖପାଖ ଅଞ୍ଚଳର ଦାରିଦ୍ର୍ୟ ସୀମାରେଖା ତଳେ ଥିବା ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବାର ଗୁରୁମନ୍ତ୍ର ବାଣ୍ଟୁଛନ୍ତି, ଆଉ ଯାହାକି ତାଙ୍କୁ ଦେଉଛି ଆତ୍ମସନ୍ତୋଷ। 3 ବର୍ଷ ପୂର୍ବରୁ ସେ ତାଙ୍କ ବାଡ଼ିରେ ଥିବା ଏକ ଗାଡ଼ିଆରେ ମାଛ ଚାଷ ଆରମ୍ଭ କରିଥିଲେ। ମାଛ ଯାଆଁଳ ଛାଡ଼ି ସେ ସେଥିରେ ଖାଦ୍ୟ ପକାଇଥିଲେ। 3 ମାସ ପରେ ମାଛ ସବୁ ବଡ଼ ବଡ଼ ହୋଇଯାଇଥିଲା, ଆଉ ସେଥିରୁ ସେ ଭଲ ଦୁଇ ପଇସା ରୋଜଗାର ମଧ୍ୟ କରିଥିଲେ। ସେହିଦିନଠାରୁ ସେ ରୀତିମତ ଭାବେ ମାଛ ଚାଷ କରିଥିବା କହିଛନ୍ତି ପଦ୍ମାବତୀ।
ମୁଁ ପ୍ରାୟ ଆଜିକି 3 ବର୍ଷ ହେଲା ମାଛ ଚାଷ ଆଉ କୁକୁଡ଼ା ଚାଷ ପାଳନ କରିଆସୁଛି। ଆଉ 2021ରେ ମୋତେ ହର୍ଟିକଲଚର ତରଫରୁ ଗୋଟେ ସୋଲାର ମେସିନ୍, ବଡ଼ି ପାଇଁ ତିଆରି କରିବା ପାଇଁ ସୋଲାର ମେସିନ୍ ମିଳିଥିଲା। ତେଣୁକରି ମୁଁ ନିଜେ ସ୍ୱାବଲମ୍ବୀ ହେବା ପାଇଁ ବଡ଼ି ପକେଇକି ଆଉ ପାଖ ବଜାରମାନଙ୍କରେ ବିକ୍ରି କରୁଅଛି। ଯେଉଁ ଦୁଇ ପଇସା ସେଥିରୁ ପାଉଛି, ସମସ୍ତଙ୍କର ନିଜର ଖର୍ଚ୍ଚ ଏବଂ ପରିବାର ସହିତ ଟିକେ ଚାଲିଛି ଆଉ କ'ଣ।
ମାଛ ସାଙ୍ଗକୁ ପୁଣି ପଦ୍ମାବତୀ ଏଠାରେ କୁକୁଡ଼ା ଚାଷ କରିବା ପାଇଁ ମନ ବଳାଇଥିଲେ, ଆଉ ଏହାପରେ ଘର ପାଖରେ ଦେଶୀ ଓ ଲେୟାର କୁକୁଡ଼ା ଚାଷ ଆରମ୍ଭ କରିଥିଲେ, ଆଉ ସେଥିରୁ ମଧ୍ୟ ଖୁବ୍ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଘର କାମ ସହିତ ପୁଣି ଏସବୁ କାମ କରି ସେ ଅନ୍ୟମାନଙ୍କ ପାଇଁ ଆଜି ଉଦାହରଣ ସାଜିଛନ୍ତି। କେବଳ ଏତିକି ନୁହେଁ, ଆହୁରି ପୁଣି ଗତ ବର୍ଷଠାରୁ ସେ ବଢ଼ି ତିଆରି କରୁଛନ୍ତି। ଏମିତିକି ତାଙ୍କୁ ସରକାରଙ୍କ ପକ୍ଷରୁ ଏକ ବଢ଼ି ତିଆରି ସୋଲାର ମେସିନ୍ ମଧ୍ୟ ଯୋଗାଇ ଦିଆଯାଇଛି। ବଢ଼ି ପାଇଁ ସେ 5 ଜଣ ମହିଳାଙ୍କୁ ମଧ୍ୟ ନିଯୁକ୍ତି ଦେଇପାରିଛନ୍ତି। ଆହୁରି ପୁଣି ପଦ୍ମାବତୀ ବର୍ତ୍ତମାନ ଛତୁ ଚାଷ ପାଇଁ ମନ ବଳାଉଛନ୍ତି।
କରୁଛନ୍ତି, ମାଛ ଚାଷ କରୁଛନ୍ତି, ସ୍ୱାବଲମ୍ବୀ ହେଇକି ନିଜେ ନିଜେ ନିଜ କର୍ତ୍ତବ୍ୟ କରୁଛନ୍ତି। ନାଇଁ, ଭଲ ଦେଖୁ ଏହା କହୁଛୁ, ତାଙ୍କୁ ଆଉ ସୁବିଧା ସୁଯୋଗ ଦିଆଯାଉ, ଆଉ ଆଗକୁ ବଢ଼ିବା ପାଇଁ ସୁଯୋଗ ଦିଆଯାଉ। ଆଉ
ସମସ୍ତେ ପରିବାର ଖୁସି ଅଛନ୍ତି ଆଉ ସହଯୋଗ ମଧ୍ୟ କରୁଛନ୍ତି। ସେ ମାଛ ଚାଷ କରୁଛନ୍ତି, କୁକୁଡ଼ା ଚାଷ କରୁଛନ୍ତି, ଏ ଦୁଇଟା କରୁଛନ୍ତି। ବଡ଼ିଟା ବିଜନେସ୍ ଉପରେ, ବଡ଼ି ହେଲା, ଛତୁଆ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବେସନ, ଏସବୁ ମେସିନ୍ ପକାଇ ଆମେ କରୁ। ବାର୍ତ୍ତା ଦେଉଛୁ, ଯେମିତି ଆମ ଯାଆ କରୁଛନ୍ତି, ଉପକୃତ ହେଉଛନ୍ତି, ସମସ୍ତେ ସାହାଯ୍ୟ ପାଉଛନ୍ତି, ତମେ ସେମିତି ଉପକୃତ ହେବାକୁ ଚେଷ୍ଟା କର।
ପଦ୍ମାବତୀ ବାଲିଚନ୍ଦ୍ରପୁର ପଞ୍ଚାୟତର ମିଶନ ଶକ୍ତି ସମ୍ପାଦିକା ଭାବେ ଏବେ ଦାୟିତ୍ୱ ତୁଲାଉଛନ୍ତି। ଏତେ ସବୁ କାମ କରିବା ପରେ ସେ କେବେ ବି ଥକି ନଥାନ୍ତି। ଏହିସବୁ ଚାଷ କରିବା ତାଙ୍କୁ ଆତ୍ମସନ୍ତୋଷ ଦେଇଥାଏ। ଏହା ସହିତ ପଦ୍ମାବତୀ ମାସକୁ 10,000 ଟଙ୍କା ଲେଖାଏଁ ରୋଜଗାର କରିପାରୁଛନ୍ତି। ଯାଜପୁର ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।